ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଢେଙ୍କାପାଳ ଗ୍ରାମ ନିକଟରେ ଥିବା ଭାଲିଆସର ଜଙ୍ଗଲରେ ଅବକାରୀ, ପୋଲିସ, ବନ ବିଭାଗ ମିଳିତ ଚଢ଼ାଉରେ ଗୁରୁବାର ବିପୁଳ ପରିମାଣରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପ୍ରକାଶ ଯେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ରମେନ୍ଦ୍ର ନାରାୟଣ ନାୟକଙ୍କ ନେତୃତ୍ୱରେ ଅନୁଗୁଳ ଅବକାରୀ ବିଭାଗ, ଛେଣ୍ଡିପଦା ପୋଲିସ ଓ ଛେଣ୍ଡିପଦା ବନ ବିଭାଗ ପକ୍ଷରୁ ଭାଲିଆସରା ଜଙ୍ଗଲରେ ହୋଇଥିବା ଗଞ୍ଜେଇ ଚାଷ ଉପରେ ଅତିରିକ୍ତ ଚଢ଼ାଉ କରାଯାଇଥିଲା। ଚାରୋଟି ବଗିଚା ମଧ୍ୟରେ ଚାଷ ହୋଇଥିଲା 3000ଟି ଗଞ୍ଜେଇ ଗଛ କାଟି ସଫା କରିବା ସହିତ ଉକ୍ତ ଗଛଗୁଡ଼ିକୁ ନିରାପଦ ଜାଗାରେ ପୋଡ଼ି ଦିଆଯାଇଥିଲା। ଗଞ୍ଜେଇ ଚାଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଚଢ଼ାଉରେ ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ, ଅବକାରୀ ବିଭାଗର ଅବକାରୀ ନିରୀକ୍ଷକ କରୁଣା ଶଙ୍କର ତିୱାରୀ, ରେଞ୍ଜର ପ୍ରତାପ ରାଉଳ, ବାଗିଡ଼ିଆ ଫାଣ୍ଡି ଅଧିକାରୀ ଅବଦୁଲ ହୁସେନ ଖାନ ପ୍ରମୁଖଙ୍କ ସହ ଛେଣ୍ଡିପଦା ପୋଲିସ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଙ୍ଗଲ ମଧ୍ୟରେ ହୋଇଥିଲା ଗଞ୍ଜେଇ ଚାଷ, ବନ ବିଭାଗ ଜାଣିପାରିଲା ନାହିଁ କେମିତି? ନା ବନ ବିଭାଗ ଜାଣି ଏ ଚାଷ ପାଇଁ ପ୍ରୋତ୍ସାହିତ କରୁଛି? ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।